ମେସିନ୍ ଆକ୍ଚୁଆଲି ଆମ ପାଖରେ ଅଗରବତୀର ତିନି ପ୍ରକାର ରହୁଛି। ଗୋଟେ ଆପଣଙ୍କର 02 ମଡ଼େଲ୍ ରହିବ 90,000, ଗୋଟେ 01 ମଡ଼େଲ୍ ରହିବ 1,15,000, ଆଉ ଗୋଟେ ଡବଲ୍ ଷ୍ଟ୍ରୋକ୍ ରହୁଛି ଆପଣଙ୍କର ଯେଉଁଟା 2,40,000 ପଡ଼ୁଛି।
ଆମେ ତ ଗୋଟିଏ ମେସିନ୍ ପକେଇଛେ। ଯଦି ମିନିମମ୍ ଜଣେ ଗୋଟେ କଷ୍ଟମର ଯଦି ସେ ଯିଏ ଆଣିଛି ମେସିନ୍ ଯଦି 8 ଘଣ୍ଟା ଚଲେଇବ, 8 ଘଣ୍ଟାରେ ସେ ଯଦି ହିସାବ କରିବ, ମାସକୁ ଆରାମରେ ଟଙ୍କା 20-25 ହଜାର ଟଙ୍କା କମେଇ ପାରିବ।
ଠିକ୍ ସେ କାମ
ଏଇଟା ଆକ୍ଚୁଆଲି ବହୁତ ଲୋକ ୟା ଦେହରେ ବହୁତ ପ୍ରକାରର ଫାଇଦା ନେଇପାରୁଛନ୍ତି। ଯେମିତିକି ଲୋକମାନେ ନିଜ ଘରେ ବସିକି ନିଜର ଗୋଟେ ବିଜନେସ୍ କରୁଛନ୍ତି, କାହା ଉପରେ ଡିପେଣ୍ଡ ହେବାକୁ ନେଇ, ବାହାରେ ଯାଇକି କାମ କରିବାକୁ ନେଇ, ନିଜ ଘରେ ବସିଲେ, ନିଜ ମେସିନ୍ ଚଲେଇକି ଇନକମ୍ କଲେ। ଯେଉଁ ମହିଳାମାନେ ଆମର ରହୁଛନ୍ତି, ଯେଉଁମାନେ ଘର କାମ ସାରିଲା ପରେ ବି ତାଙ୍କ ପାଖରେ ସମୟ ବଞ୍ଚୁଥିଲା, ଏବେ ସେମାନେ ବି ସେଇ ସମୟରେ ନିଜର କିଛି ଗୋଟେ ଏକ୍ସଟ୍ରା ଇନକମ୍ ବାହାର କରିପାରୁଛନ୍ତି। ତ ବହୁତ ଲୋକ ବହୁତ ପ୍ରକାରର ୟା ଦେହରେ ସୁବିଧା ନେଇପାରୁଛନ୍ତି। ତ ଅଫିସ୍ ଆସନ୍ତି, କଥା ହୁଅନ୍ତି, ବୁଝନ୍ତି, ବିଜନେସ୍ ବିଷୟରେ ଟୋଟାଲି ଆଇଡ଼ିଆ ନିଅନ୍ତି, ତାପରେ ହିଁ ସେମାନେ ବିଜନେସ୍ ଷ୍ଟାର୍ଟ କରନ୍ତି। ଆମର ସବୁ କଷ୍ଟମର ଆପଣ ହାପି ହିଁ ପାଇବେ। ଆପଣ ବୋଧେ ଜଣେ ଦୁଇ ଜଣଙ୍କ ପାଖକୁ ଯାଇଛନ୍ତି, ଆସ୍ତେ ଆସ୍ତେ ଆପଣ ଯେତେ ବି ଲୋକଙ୍କ ପାଖକୁ ଯିବେ, ସମସ୍ତେ ସାଟିସ୍ଫାଇଡ଼୍ ହିଁ ଆପଣଙ୍କୁ ଲାଗିବ। କାରଣ ଆମେ ସର୍ଭିସ୍ ଉପରେ ବେଶୀ ଫୋକସ୍ କରୁ। ସର୍ଭିସ୍ ଟିକେ ଲୋକଙ୍କୁ ଭଲ ଦେଲେ ତାଙ୍କୁ କାମ କରିବାକୁ ବେଶୀ ସୁବିଧା ହୁଏ। ତ ସେଥିଲାଗି ସମସ୍ତେ ହିଁ ଆମ ଉପରେ ହାପି କଷ୍ଟମର ଅଛନ୍ତି ଅଲ୍ ଓଭର୍ ଓଡ଼ିଶାରେ। ଆକ୍ଚୁଆଲି ଏଇଟା ଆମେ ସ୍ପେଶିଆଲି ମହିଳାମାନଙ୍କ ପାଇଁ ଆରମ୍ଭ କରିଥିଲୁ, ଯେଉଁମାନେ, ଯେମିତି ମୁଁ କହିଲି, ଘରେ ତାଙ୍କର ସମୟ ବଞ୍ଚୁଥିଲା, ସେମାନେ କିଛି ଟାଇମ୍ ନିଜର ପାଇଁ ଦେଇପାରିବେ, କିଛି ଇନକମ୍ କରିପାରିବେ, ଏହା ଭାବିକି ହିଁ ଆମେ ଏଇଟା ଆରମ୍ଭ କରିଥିଲୁ। ବଟ୍ ବର୍ତ୍ତମାନ ଟାଇମିଂରେ ସମସ୍ତେ ଏ ବିଜନେସ୍ରେ ଆମ ପାଖରେ ଯୋଡ଼ି ହେଲେଣି, ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ। ଏମିତିକି ବହୁତ ଲୋକ ଯାଇକି ବାହାରେ ଅଲଗା ସବୁ ଷ୍ଟେଟ୍ ମାନଙ୍କରେ ଯାଇକି କାମ କରୁଥିଲେ, ତ ସେଠୁ ସେମାନେ ଆସିକି ଏବେ ଓଡ଼ିଶାରେ ରହିକି, ନିଜ ଘରେ ରହିକି ନିଜର ବିଜନେସ୍ କରୁଛନ୍ତି। ତ ଏତିକି ହିଁ ଥିଲା, ଲୋକ ନିଜ ଘରେ ରହିକିରି ନିଜର ବିଜନେସ୍ କରନ୍ତୁ, ଭଲ ପଇସା ଦୁଇଟା ଇନକମ୍ କରନ୍ତୁ, ସେଇଟା ଆମେ କରୁଛୁ। ଆକ୍ଚୁଆଲି ମେସିନ୍ ଆଉ ମେଟେରିଆଲ୍ ଆମ ପାଖରେ ବିକ୍ରି ହେଉଛି। ଯେମିତିକି ମୁଁ କହିଲି, ଆପଣ ଯଦି ନିଜର ବିଜନେସ୍ କରିବାକୁ ଚାହୁଁଛନ୍ତି, ମେସିନ୍ ଆଉ ମେଟେରିଆଲ୍ ଆମ ପାଖରୁ କିଣିକି ନେବେ। ପିଲା ଯିବେ ଆପଣଙ୍କ ଘରେ, ମେସିନ୍ କେମିତି ଇନଷ୍ଟଲ୍ ହେବ, କେମିତି ଟ୍ରେନିଂ ହେବ, ସବୁ ଶିଖେଇ ଦେଇକି ଆସିବେ। ଆପଣଙ୍କର କାମ ହେଲା ଖାଲି ପ୍ରଡ଼କ୍ସନ୍ ବନେଇବା, ବନେଇକି ତାକୁ ପୁଣି ଆପଣ କମ୍ପାନୀକୁ ହିଁ ବାଇବ୍ୟାକ୍ରେ ବିକ୍ରି କରିଦେବେ। ବାଇବ୍ୟାକ୍ ହେଉଛି କ'ଣ କି ଆପଣ ର ମେଟେରିଆଲ୍ ଆମର ଏଠୁ କିଣିବେ, ତାକୁ ପୁଣି ବନେଇକି ଆମକୁ ହିଁ ବିକ୍ରି କରିବେ। ବାହାରେ କେଉଁଠି କଷ୍ଟମର ଖୋଜିବା କି କାଉରି ବୁଲିକି ବିକ୍ରି କରିବା ଦରକାର ନାହିଁ। ଯାହା ପ୍ରଡ଼କ୍ସନ୍ ବାହାରିଲା, ପୁଣି ତାକୁ କମ୍ପାନୀକୁ ହିଁ ବିକ୍ରି କରିଦେବେ। ଏଇଟା ଆମର ଲାଇଫ୍ ଟାଇମ୍ ଏଗ୍ରିମେଣ୍ଟ ରହୁଛି, ବଟ୍ ପ୍ରତି 5 ବର୍ଷରେ ଥରେ ଆପଣ ତାକୁ ରିନ୍ୟୁ କରିବେ, ଆପଣ ଜୀବନ ସାରା ଆମ ସହିତ କାମ କରିପାରିବେ। ତାକୁ ଛାଡ଼ିକି ଏଗ୍ରିମେଣ୍ଟର ସବୁ ଜିନିଷ ଲେଖା ହେଇଥାଏ, ଯେଉଁଟାକି ଆମେ ବର୍ତ୍ତମାନ କହୁଛୁ ଭର୍ବାଲି। ଯେମିତିକି ଆପଣଙ୍କର ଟ୍ରାନ୍ସପୋର୍ଟିଂ ଅଧା ଅଧା ରହିବ, ଆପଣ ମେଟେରିଆଲ୍ ଆମଠୁ ପର୍ କେଜି 50 ଟଙ୍କାରେ କିଣିବେ, 85 ଟଙ୍କାରେ ବିକ୍ରି କରିବେ, ମେସିନ୍ର ୱାରେଣ୍ଟି, ମେସିନ୍ର ସର୍ଭିସିଂ ସବୁ ଆପଣଙ୍କର ଏଗ୍ରିମେଣ୍ଟରେ ଲେଖା ହେଇକିରି ଆପଣଙ୍କ ସହିତ କାମ ଆରମ୍ଭ କରିବୁ ଆମେ। 5.5-6 ବର୍ଷର କମ୍ପାନୀ ହେଲାଣି, ଆମ ପାଖରେ ବହୁତ ଏଗ୍ରିମେଣ୍ଟ ଏବେ ରିନ୍ୟୁ ହେବାକୁ ବି ଆସିଲାଣି। ତ ଆଜିକାଲି ମାସେ 6 ମାସର କମ୍ପାନୀ ନୁହେଁ ଆମେ। ବହୁତ ଆପଣ ଅଲ୍ ଓଭର୍ ଓଡ଼ିଶାରେ ଏମିତି କେଉଁ ଡିଷ୍ଟ୍ରିକ୍ଟ ନଥିବ ଯେଉଁଠିକି ଆମର ମେସିନ୍ ଗଣପତିର କଷ୍ଟମର ନାହାନ୍ତି। ବହୁତ କଷ୍ଟମର, 5000, 5500 ରନିଂ କଷ୍ଟମର ବର୍ତ୍ତମାନ ଆମର ଅଲ୍ ଓଭର୍ ଓଡ଼ିଶାରେ ହେଲେଣି। ମେସିନ୍ ଆପଣଙ୍କର ଗୋଟେ ବର୍ଷ ୱାରେଣ୍ଟି ରହିବ, ତାର ସବୁ ପାର୍ଟସ୍ ୱାରେଣ୍ଟିରେ ରହୁଛି। ତାକୁ ଛାଡ଼ିଲା ପରେ 5 ବର୍ଷର ଯେଉଁ ଆପଣଙ୍କର ଏଗ୍ରିମେଣ୍ଟ ରହୁଛି, ରିନ୍ୟୁ ହେବା ପର୍ଯ୍ୟନ୍ତ ସର୍ଭିସ୍ ଆପଣଙ୍କର ଫ୍ରି ରହିବ। ଆଉ ମେସିନ୍ ତ କହିଲୁ, ମେଟେରିଆଲ୍ ଆମଠୁ ହିଁ କିଣିବେ, ମେସିନ୍ ଆମଠୁ ହିଁ କିଣିବେ, ପ୍ରଡ଼କ୍ସନ୍ ଆମକୁ ହିଁ ବିକିବେ। ମେସିନ୍ ଆକ୍ଚୁଆଲି ଆମ ପାଖରେ ଅଗରବତୀର ତିନି ପ୍ରକାର ରହୁଛି। ଗୋଟେ ଆପଣଙ୍କର 02 ମଡ଼େଲ୍ ରହିବ 90,000, ଗୋଟେ 01 ମଡ଼େଲ୍ ରହିବ 1,15,000, ଆଉ ଗୋଟେ ଡବଲ୍ ଷ୍ଟ୍ରୋକ୍ ରହୁଛି ଆପଣଙ୍କର ଯେଉଁଟା 2,40,000 ପଡ଼ୁଛି। ସେମିତି ଅଲ୍ ଓଭର୍ ଓଡ଼ିଶାରୁ ଆମକୁ ବହୁତ ଭଲ ପାଇବା ମିଳିଛି। ବେଷ୍ଟ ଇନ୍ ଓଡ଼ିଶାରେ ବୋଲି ଆମମାନଙ୍କୁ କୁହାଯାଏ। ବହୁତ ଲୋକ ଭରସା କରୁଛନ୍ତି, ବହୁତ ଲୋକ ଆଗେଇ ବିଛନ୍ତି। ଗୋଟାଏ ମେସିନ୍ରୁ ଆରମ୍ଭ କରିକିରି ତିନିଟା ଚାରିଟା ଲେଖା ମେସିନ୍ ସେମାନେ ତାଙ୍କ ଘରେ ପକେଇଲେଣି। ସେତିକି ଭରସା ଆମେ ଜିତି ପାରିଛୁ ଲୋକମାନଙ୍କର, ପ୍ରପର୍ ସର୍ଭିସ୍ ଦେଇକି, ତାଙ୍କର ସବୁ ଜିନିଷର ସର୍ଟ ଆଉଟ୍ କରିକିରି, କି ଭଲ ପାଇବା ତ ବହୁତ ମିଳିଛି ଆମକୁ। ଅଫର୍ସ ଆମର ସବୁବେଳେ ହିଁ ରହିଥାଏ, କିଛି ନା କିଛି ସବୁବେଳେ ହିଁ ଆମ ପାଖରେ ଥାଏ। ତ ବର୍ତ୍ତମାନ ଆମର ନ୍ୟୁ ଇୟର୍ ଅଫର୍ ଅଲରେଡ଼ି ଚାଲିଥିଲା, ବଟ୍ ଆଗକୁ ବି ଆହୁରି ବହୁତ କିଛି ଅଫର୍ ଅଛି। ଯେମିତିକି ଆପଣଙ୍କର ବର୍ତ୍ତମାନ ମେସିନ୍ ଉପରେ 2 କୁଇଣ୍ଟାଲ ର ମେଟେରିଆଲ୍ ଫ୍ରି ରହୁଛି। ତାକୁ ଛାଡ଼ିକି ଆମ ପାଖରେ ଗୋଟେ ସ୍କ୍ରାଚ୍ କୁପନ୍ ବି ରହୁଛି, ଯେଉଁଥିରେ କି ଆପଣ ସ୍କ୍ରାଚ୍ କଲେ ଆପଣଙ୍କର ଯାହା ବି ଗିଫ୍ଟ ଥିବ, ଯେମିତିକି ଗୋଲ୍ଡ କଏନ୍, ସିଲଭର କଏନ୍, ଆପଣଙ୍କର ଇଲେକ୍ଟ୍ରିକ୍ ସ୍କୁଟି, ନହେଲେ LED TV, ଯାହା ବି ଆପଣଙ୍କର ଗିଫ୍ଟ ବାହାରିବ, ଆପଣ କମ୍ପାନୀ ପାଖରୁ ସେଇଟା ଗିଫ୍ଟ ଆକାରରେ ନେଇପାରିବେ। ଦେଖନ୍ତୁ, ନେଗେଟିଭ୍ ଲୋକ ସମସ୍ତଙ୍କୁ କହୁଛନ୍ତି, ସେଇଟା କିଛି ବଡ଼ କଥା ଆମ ପାଇଁ ନୁହେଁ। ଲୋକ ଅଲ୍ଟରନେଟିଭ୍ କମ୍ପାନିଜ୍ ବାଲା କମେଣ୍ଟରେ ନେଗେଟିଭ୍ କମେଣ୍ଟ ଦିଅନ୍ତି କି କୁହନ୍ତି, ସେଥିରେ ଆମେ କେବେ ବି ଧ୍ୟାନ ଦେଉନା ଆକ୍ଚୁଆଲି। କାରଣ ଆମେ ସବୁବେଳେ ଜାଣୁଛୁ କି ଆମ କଷ୍ଟମର ଆମର, ତ ସେମାନେ କେବେ ବି କାହାର ନେଗେଟିଭ୍ ଶୁଣିକିରି ତାଙ୍କୁ କିଛି ଫରକ ପଡ଼ିବନି। ତ ସତ କହିବାକୁ ଗଲେ ମୁଁ କେବେ ବି ନା ତ କେଉଁ କମ୍ପାନୀର ନେଗେଟିଭ୍ ଶୁଣିଛି ଆଉ ନା ତାଙ୍କ ବିଷୟରେ ନେଗେଟିଭ୍ କେବେ କହିଛି, ଆଉ ନା ହିଁ କଷ୍ଟମରମାନଙ୍କର। ତ ସେମାନେ ତାଙ୍କର କାମ କରୁଛନ୍ତି, ଆମେ ଆମ କାମ କରୁଛୁ, ବାସ୍। ଆମ ଅଫିସ୍ ଆପଣଙ୍କର ଭୁବନେଶ୍ୱର ବାଣୀବିହାର ଛକର ମେଟ୍ରୋ ହାଉସ୍ର 5 ନମ୍ବର ଫ୍ଲୋରରେ ଅଛି। ଗଣପତି ଏଣ୍ଟରପ୍ରାଇଜେସ୍ ଲେଖା ହେଇଥିବ ଆଜ୍ଞା, ପୁରା ଛକ ଉପରେ, ଆପଣ ଆରାମସେ ପାଇପାରିବେ।
ଗୁଗଲ ମ୍ୟାପ୍ରେ ବି ଆପଣ ଗଣପତି ଏଣ୍ଟରପ୍ରାଇଜେସ୍ ବାଣୀ ବିହାର ମାରିବେ, ଆପଣ ଆରାମସେ ପାଇଯିବେ। କିଛି ବି ପ୍ରୋବ୍ଲେମ୍ ହେଉଛି, ତଳେ ନମ୍ବର ଅଛି, କଲ୍ କରନ୍ତୁ। ଅଫିସର ଆଡ୍ରେସ୍ ବୁଝିକି ଯାହା ବି ଜାଣିବାକୁ ଚାହୁଁଛନ୍ତି, ସେଇ ନମ୍ବରରେ ଆପଣ କଲ୍ କରିପାରିବେ।
ମୋ ନାଁ କରୁଣାକର ଓଝା। ମୋ ଘରଟା ହେଉଛି ମାସାଗାଇ ନିକଟସ୍ଥ ହାଟିଆ ମାନ୍ତି ଗ୍ରାମରେ। ମୁଁ ଗଣପତି ଏଣ୍ଟରପ୍ରାଇଜରୁ ଏ ମେସିନ୍ଟି ଆଣିଥିଲି, ଅଗରବତୀ ମେସିନ୍ଟି ଆଣିକିରି ଏବେ ତ ଗୋଟେ 6 ମାସ ହେଲା ଆଣିକି ଷ୍ଟାର୍ଟ କରିଛି। ମୋର କିନ୍ତୁ ଆଗରୁ ମୋର ବିଜନେସ୍ ଥିଲା, ବଫେ ପ୍ଲେଟ୍ ବିଜନେସ୍ ଥିଲା, ଏବେ ସୁଦ୍ଧା ଅଛି। ତା ସାଙ୍ଗେ ସାଙ୍ଗେ ଏଇଟାକୁ ଆଣିଛି କ'ଣ ନା ଆମକୁ ଗୋଟେ ମାର୍କେଟିଂ କରିବାକୁ ଟିକେ ଅସୁବିଧା ହେଉଛି କ'ଣ, ବାଇବ୍ୟାକ୍ ପଲିସି। ଆମେ ତାଙ୍କଠୁ ମେଟେରିଆଲ୍ ଆଣୁଛୁ ଆଉ ଫିନିସିଂ ମାଲ ନେଇ ଦେଉଛୁ।
କେତେ ଟଙ୍କା ପଡ଼ୁଛି? ଯିବା ଆସିବା ଖର୍ଚ୍ଚ କିଏ ବହନ କରୁଛି?
ଟ୍ରାନ୍ସପୋର୍ଟିଂ ବର୍ତ୍ତମାନ କମ୍ପାନୀ 50-50 ଦେଉଛି, ଯେଉଁଟା ଆମର ହେଇଛି, ଏଗ୍ରିମେଣ୍ଟ ହେଇଛି। ଆଉ ତା ସଙ୍ଗେ ସଙ୍ଗେ ଆମେ ମେଟେରିଆଲ୍ ଆଣୁଛୁ, 50 ଟଙ୍କା ସେ ଦେଉଛନ୍ତି, ଫିନିସିଂ ମାଲ 50 ଟଙ୍କା ନେଉଛନ୍ତି। ଆଉ ଏଇଟା ତ ଆରମ୍ଭ କଲି, ବହୁତ ଭଲ ଲାଗୁଛି ଏ ବିଜନେସଟା। ଆଉ ଯେଉଁମାନେ ବି ଚାହୁଁଛନ୍ତି କରିବା ପାଇଁ, ଗଣପତି ଏଣ୍ଟରପ୍ରାଇଜ ସହିତ ଯୋଗାଯୋଗ କରି ସେମାନେ ମେସିନ୍ ନେଇକି ଇଏ କରିବେ। ଆଉ ଯେଉଁମାନେ ଯେଉଁ କହୁଛନ୍ତି ଯେ ମେସିନ୍ ଦେଉଛନ୍ତି, କହୁଛନ୍ତି ମାଲ ନେଉନାହାନ୍ତି, ଏଇଟା ଭୁଲ କଥା। କେଉଁ କମ୍ପାନୀ କ'ଣ ହେଉଥିବ, ମୁଁ ତିନି ଚାରିଟା କମ୍ପାନୀ ବୁଲିବା ପରେ ଗଣପତି ଏଣ୍ଟରପ୍ରାଇଜେସଟା ଦେଇକି ମୋତେ ଭଲ ଲାଗିଥିଲା। ଆଉ ଅଫିସଟା ହେଉଛି ଆମର ବାଣୀ ବିହାର ମେଟ୍ରୋ ହାଉସ୍।
ଅନ୍ୟ କମ୍ପାନୀ ଥାଉ ଥାଉ କାହିଁକି ଆପଣ ଗଣପତି ଏଣ୍ଟରପ୍ରାଇଜେସକୁ ବାଛିଲେ?
ମୁଁ ତିନି ଚାରୋଟି କମ୍ପାନୀ ବୁଲିଛି ଆଉ ୟାପରେ ବି ସର୍ଭେ କଲି, ଦେଖିଲି। କିନ୍ତୁ ଆଙ୍କ ପାଖରୁ ଆଣିଲି କ'ଣ ମେସିନ୍, ତାଙ୍କ କଥାବାର୍ତ୍ତା ବିହେଭ୍ ବହୁତ ଭଲ ଲାଗିଥିଲା। ଯାଇକି ସର୍ଭିସ୍ ଦେବେ ବୋଲି ମୋତେ 100% ପ୍ରତିଶ୍ରୁତି ଦେଲେ। ଆଉ ସେମାନେ ଯେଉଁ ହିସାବରେ ମୋତେ କହିଥିଲେ, ମୋତେ ଟିକେ କାହିଁ ଭଲ ଲାଗିଲାନି। ତାପରେ ମୁଁ ଏଇଠୁ ଆଣିଲା ପରେ ଏବେ ସୁଦ୍ଧା ମୋର ଠିକ୍ଠାକ୍ ଚାଲିଛି, କିଛି ଅସୁବିଧା ହେଇନି।
କେତେ ବର୍ତ୍ତମାନ ବଜାରରେ ଧୂପକାଠିର ଚାହିଦା କେମିତି ଅଛି?
ମାର୍କେଟରେ ତ ଧୂପକାଠିର ଚାହିଦା ସେଇଟା ତ, କାହିଁକିନା ପ୍ଲେଟ୍ ବିଜନେସଟା ହେଲା ସିଜିନ୍ ବେପାର, କିନ୍ତୁ ଏଇଟା ସବୁଦିନ ପାଇଁ ଚାଲିବ। ତେଣୁ ଏଇଟା ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି କରନ୍ତୁ, ଆଉ ଭଲ ବେନିଫିଟ୍ ଅଛି। କିନ୍ତୁ ଫାଷ୍ଟ ଫାଷ୍ଟ ମେସିନ୍ ଟିକେ ଅସୁବିଧା କରାଇବ, କାହିଁକିନା ନୂଆ ମେସିନ୍ କେଉଁଠି ତା'ର ଢିଲା ହେବ, ଟାଇଟ୍ ହେବ, ଏଇଟା ସବୁ କରିବାକୁ ପଡ଼ିବ, ଆମକୁ ଟିକେ ବି ଜାଣିବାକୁ ପଡ଼ିବ। ଆଉ ସର୍ଭିସ୍ କିନ୍ତୁ 100% ସର୍ଭିସ୍ ଦେଉଛନ୍ତି।
ଗ୍ରାମାଞ୍ଚଳ ଜଣେ ଯୁବକ ଚାହିଁବ ଯଦି ଏ ବେପାର କରିବା ପାଇଁ, କାହାକୁ ଯୋଗାଯୋଗ କରିବ?
ଯଦି ଚାହୁଁଛନ୍ତି ତାହେଲେ ଗଣପତି ଏଣ୍ଟରପ୍ରାଇଜ ସହିତ ଯୋଗାଯୋଗ କରନ୍ତୁ ଆଉ ମେସିନ୍ ଆଣନ୍ତୁ, କିଛି ଅସୁବିଧା ନାହିଁ। ସେମାନେ ସର୍ଭିସ୍ ବି 100% ସର୍ଭିସ୍ ଦେଉଛନ୍ତି, କିଛି ଅସୁବିଧା ହେବ ନାହିଁ।
କେତେ କାରିଗର ଲାଗୁଛନ୍ତି ଆଉ କେତେଟା ବର୍ତ୍ତମାନ ପାଇଁ ଆପଣ ପ୍ରଡକ୍ସନ୍ ବାହାର କରିପାରୁଛନ୍ତି?
ମେସିନ୍ର କାପାସିଟି ଅଛି ଘଣ୍ଟାକୁ 7 କିଲୋ ବାହାରିବ, ପାଖରେ ଆଭରେଜ୍ 5-6 କିଲୋ ବାହାରୁଛି। ଆକ୍ଚୁଆଲି ମୁଁ ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ା ସବୁ ଦେଖୁଥିଲି, ବିଭିନ୍ନ କମ୍ପାନୀର ଭିଡ଼ିଓ ଦେଖିଥିଲି। ମୁଁ ସେ ୟୁଟ୍ୟୁବ୍ରେ ହିଁ ଗଣପତିକୁ ଜାଣିଥିଲି। ଆମେ ତ ଗୋଟିଏ ମେସିନ୍ ପକେଇଛେ, ଯଦି ମିନିମମ୍ ଜଣେ ଗୋଟେ କଷ୍ଟମର ଯଦି ସେ ଯିଏ ଆଣିଛି ମେସିନ୍ ଯଦି 8 ଘଣ୍ଟା ଚଲେଇବ, 8 ଘଣ୍ଟାରେ ସେ ଯଦି ହିସାବ କରିବ, ମାସକୁ ଆରାମରେ ଟଙ୍କା 20-25 ହଜାର ଟଙ୍କା କମେଇ ପାରିବ।
ଠିକ୍ ସେ କାମ
8 ଘଣ୍ଟା ଚାଲିଲେ ଗୋଟେ ନିଜେ ଗୋଟେ ଛୋଟ ପରିବାର ସେ ଆରାମସେ ମେଣ୍ଟେନ୍ କରିପାରିବ। ଆଉ ଯଦି ଆମେ ଚଲେଇବାନି, ଆଉ 2 ଘଣ୍ଟା ଚଲେଇବା, 3 ଘଣ୍ଟା ଚଲେଇବା, 2 ଦିନ ପରେ ଚଲେଇବା, ସେମିତି ହେଲେ ପ୍ରଡ଼କ୍ସନ୍ ବାହାରିବନି। କିନ୍ତୁ ଚଲେଇବ ଯଦି ଆରାମସେ ଗୋଟେ ଛୋଟ ପରିବାର ଚଳିପାରିବ।
ଆପଣ କହିବା କଥା, ନିଷ୍ଠା ଏକାଗ୍ରତା ରହିଲେ ସବୁ ସଫଳତା ଶୀର୍ଷରେ ପହଞ୍ଚି ପାରିବେ।
ରାଇଟ୍ ସାର୍। ମୁଁ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ଚାହୁଁଛନ୍ତି ମେସିନ୍ ଆଣିବାକୁ, ବିଜନେସ୍ କରିବା ପାଇଁ, ଏଇଟା ଭଲ ବିଜନେସ୍ ଆଉ ଏଇଟା କରନ୍ତୁ ଆଉ ନିଜ ପରିବାର ବି ପୋଷଣ କରିପାରିବେ, କିଛି ଅସୁବିଧା ନାହିଁ। ଯେଉଁ ବଡ଼ା କଥା ଶୁଣି, ତା କଥା ଶୁଣିକିରି ଆପଣ ସେମିତି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ନିଜେ କଲେ ନିଜେ ହିଁ ଜାଣିପାରିବେ। ଆଉ ମୁଁ ଚାହୁଁଛି ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନେ କମ୍ପାନୀ ସହିତ ଯୋଗାଯୋଗ କରି ମେସିନ୍ ଆଣନ୍ତୁ ଆଉ ଦୁଇ ପଇସା ଲାଭ କରନ୍ତୁ।